Share this video with that bestie or that friend ଯାହାକୁ ଆପଣ ବହୁତ ବର୍ଷ ହେଲା ହୁଏତ ଦେଖିନାହାନ୍ତି, ଦେଖିବା ବି ଦରକାର ନାହିଁ, କିନ୍ତୁ ସେ ବି ଜାଣିଛି, ଆପଣ ବି ଜାଣିଛନ୍ତି କି ସେ ଆପଣଙ୍କ ବେଷ୍ଟି। ଯଦି କାଲି ଭଗବାନ ନ କରନ୍ତୁ ଆପଣ କ'ଣ ଗୋଟେ ବିପଦରେ ପଡ଼ିଲେ, ଆଗ ତା କଥା ମନେ ପଡ଼ିଯିବ, ତାକୁ ଟିକେ ପଚାରିଦିଏ, ତାଠୁ ଟିକେ ଗାଇଡାନ୍ସ ନେଇଯାଏ, ସିଏ ମୋତେ ବୁଝିପାରିବ। ଜାଣିଛନ୍ତି ସୋଲମେଟ୍ କ'ଣ? ଏବେ କିଛି ଦିନ ହେଲା ଫ୍ରେଣ୍ଡସିପ୍ ଡେ ଗଲା, ହୁଏତ ଆପଣ ତାଙ୍କୁ ୱିଶ୍ କରିବାକୁ ଭୁଲି ବି ଯାଇଥାଇପାରନ୍ତି, ବଟ୍ ସୋଲମେଟ୍ ହେଉଛି ସେଇ ଏନର୍ଜି, not ନେସେସରଲି ଆପଣଙ୍କ ଲଭର, not ନେସେସରଲି ଆପଣଙ୍କ ସ୍ପାଉସ୍, not ନେସେସରଲି ଆପଣଙ୍କ love interest. No, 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 it can be your best friend, it can be a person ଯିଏ ଆପଣଙ୍କୁ ବହୁତ ଭଲ ଭାବେ ବୁଝେ। ଏନର୍ଜି ବହୁତ ଅଲଗା ହେଇଥାଇପାରନ୍ତି, ମାନେ ଆପଣଙ୍କୁ ହୁଏତ ଭଲ ଲାଗୁଥିବ ନନଭେଜ୍ ଖାଇବା ଆଉ ସେ ହେଇଥିବ ପୁରା ଭେଜିଟେରିଆନ୍। ଆପଣଙ୍କୁ ଭଲ ଲାଗୁଥିବ ପୁରା ଇଣ୍ଡିଆନ୍ ୱେୟାର, ତାଙ୍କୁ ହୁଏତ ଭଲ ଲାଗୁଥିବ ପୁରା ୱେଷ୍ଟର୍ଣ୍ଣ। ପର୍ସନାଲିଟିରେ ବହୁତ ଡିଫରେନ୍ସ ଥାଇପାରେ, ବଟ୍ ପରସ୍ପରର ପରିପୂରକ, ଭଲ ଭାବେ ପରସ୍ପରକୁ ବୁଝନ୍ତି। ସବୁଦିନ ଗପିବା କିଛି ଆବଶ୍ୟକ ନୁହଁ, ବଟ୍ ବିପଦ ବେଳେ ବଢ଼ିଆ ଗାଇଡାନ୍ସ ସେଇଠୁ ହିଁ ମିଳିବ। ଏଇସବୁ ହେଉଛନ୍ତି ସୋଲମେଟ୍ ଏନର୍ଜି, ଯେଉଁଠି ଆମ ବ୍ରେନ୍ ଜାଣେ ନା ଆମକୁ ଏଠି ନିଜକୁ ଗୋଟେ ମାସ୍କ ପିନ୍ଧିକିରି ବା ନିଜକୁ ଜଷ୍ଟିଫାଏ କରିବା ଦରକାର ନାହିଁ, ସେ ବୁଝିଯିବ। ଏବଂ ଯଦି ଆପଣ ସୋଲମେଟ୍ ଏନର୍ଜିରେ ମ୍ୟାରେଜ୍ ବି କରିଛନ୍ତି, ହୁଏତ ଆପଣ ଦୁଇ ଜଣ ପୁରା ଅଲଗା ହେଇପାରନ୍ତି, ବଟ୍ ଆଡ଼ଜଷ୍ଟମେଣ୍ଟ ଯେଉଁ ପରସ୍ପର ସାଙ୍ଗରେ ହେଇଛି ତାହା ମନ ବି ମାନି ନେଇଛି, ଠିକ୍ ଅଛି, ଚଳିବ, ସେ ତ ଘର ଚଳାଉଛନ୍ତି, ମୁଁ ଫ୍ୟାମିଲି ଦେଖିଦେବି, ମୋର କ୍ୟାରିୟର ଦରକାର ନାହିଁ, ମୁଁ ଫ୍ୟାମିଲି ସମ୍ଭାଳିଦେବି। ସେ ଆଡ଼ଜଷ୍ଟମେଣ୍ଟଟା ବି ଆତ୍ମାରୁ ବାହାରିକି ଆସିଛି, it's okay. ସେଗୁଡ଼ିକ ହେଉଛି ସୋଲମେଟ୍ ଏନର୍ଜି, ଯେଉଁଠି ପରସ୍ପର ପାଇଁ ଡିଫରେନ୍ସେସ୍ ଥିଲେ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ବି ବହୁତ କ୍ଲିୟରଲି ଥାଏ।